୧୬ତମ ରାଙ୍କରେ ଯିଏ ଅଛନ୍ତି ଦୀପସିତା ବେହେରା, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କେମିତି ଥିଲା ପ୍ରିପାରେସନ୍, ଏ ଏକ୍ଜାମରେ ସଫଳତା, ୧୬ତମ ରାଙ୍କରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ସବୁ hard work and efforts and ଡେଡିକେସନ୍ର result ଆସିଛି ଆଜି, ତ ବହୁତ ଖୁସି ଅଛି।
କେମିତି ପରିଶ୍ରମ ଥିଲା?
ଯେମିତି ମୁଁ କହିଲି, ସେଇ ଦିନକୁ 6-7 ଘଣ୍ଟା ପଢ଼େ, ତା ସହ ରୋଷେଇ ବି କରିକି ନିଜେ ଖାଏ, ଯେଉଁଟାକି ମୁଁ ଆକ୍ଚୁଆଲି ଏନ୍ଜୟ କରେ। ଆଉ ସେଇ ମାନେ ମୁଁ କହିବା ପାଇଁ ଚାହିଁବି, ମେଣ୍ଟାଲ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ। ଲାଇକ୍ ଏଇଟା ବହୁତ ଲମ୍ବା ପ୍ରୋସେସ୍, ତ I will suggest ସମସ୍ତେ ମାନେ ଏନ୍ଜୟ କରିକି ପଢ଼ନ୍ତୁ ପାଠଟାକୁ, so that they can get what they want.
କେମିତି ଶ୍ରେୟ ଯିବ କାହାକୁ? ଏ ଯେଉଁ ପରିଶ୍ରମର ଫଳ କେମିତି ଶ୍ରେୟ ଦେବେ, କାହାକୁ ଦେବେ ଏବଂ ପରିଶ୍ରମର ଶ୍ରେୟ ପ୍ରକୃତିରେ କାହାକୁ ପାଇବା ଦରକାର?
Definitely my parents, then my teachers and my relatives and my friends, those who stood by me at my difficult times, ସେମାନଙ୍କୁ ଶ୍ରେୟ ଦେବି। ବହୁତ ସପୋର୍ଟ କରିଛନ୍ତି ସେମାନେ ଯେବେ ମୁଁ କିଛି ମାନେ ଯେହେତୁ ଏଇଟା ବହୁତ ଟାଇମ୍ ନିଏ ଏକ୍ଜାମ୍ ପାଇଁ, ଲାଇକ୍ ୱାନ୍ ଇୟର୍ ହିଁ ହେଇଯାଏ ରିଜଲ୍ଟ ବାହାରିବା ଯାଏଁ, ତ ସେତିକି ଟାଇମ୍ ଯାଏ କେବେ ବି ଟିକେ କନଫିଡେନ୍ସ ଲେଭେଲ୍ ଲୋ ହେଲା, ସେମାନେ ସବୁବେଳେ ସପୋର୍ଟ କରିଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ତ ସବୁବେଳେ କିଛି ବି ମୁଁ ଟିକେ ବି କେଉଁଠି ଯଦି ଫେଲୁଅର୍ ମୋତେ ଲାଗିଲା ଯେ ମୁଁ କରିପାରୁନି, ସବୁବେଳେ ସେମାନେ ମୋତେ ସପୋର୍ଟ କରିଛନ୍ତି। ତ ଡେଫିନେଟଲି ମାଇ ପ୍ୟାରେଣ୍ଟସ୍ ଫାର୍ଷ୍ଟ।
ଆପ୍ଟି ପ୍ଲସ୍ର କେମିତି କ'ଣ ପ୍ରେରଣା ଥିଲା ଏବଂ କେମିତି ଗାଇଡାନ୍ସ ଥିଲା ଯେମିତିକି ଏ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି?
ମୁଁ ଆକ୍ଚୁଆଲି ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ଆପ୍ଟି ପ୍ଲସ୍ରେ ମେନ୍ସ ଟେଷ୍ଟ ସିରିଜ୍ ନେଇଥିଲି। ତ ସେମାନେ ପେପର୍ ଇଭାଲୁଏଟ୍ କରୁଥିଲେ, ତ ୱାନ୍ ଟୁ ୱାନ୍ ଚେକ୍ କରନ୍ତି ଆଉ କେଉଁ କେଉଁ ପଏଣ୍ଟରେ ଇମ୍ପ୍ରୁଭ୍ କରିହେବ, ଆଉ ଯଦି କିଛି ଏକ୍ସଟ୍ରା ଯାଉଛି ତ କେଉଁଠି ଟିକେ ମାନେ କେମିତି ଗୋଟେ ପ୍ରପର୍ ୱେରେ ଲେଖା ହେବ, ସେଇଟା ସେମାନେ କରିଥିଲେ ଗାଇଡ଼। ଆଣ୍ଡ ଇଣ୍ଟରଭ୍ୟୁ ବେଳେ ବି ମୁଁ ଆସିଥିଲି ଆପ୍ଟି ପ୍ଲସ୍କୁ, ଦୁଇଥର ଆସିଥିଲି। ତ ସାର୍ ମାନେ ବହୁତ କୋର୍ଡ଼ିଆଲ୍ ଥିଲେ, ଲାଇକ୍ ଆକ୍ଚୁଆଲି କନଫିଡେନ୍ସ ବୁଷ୍ଟ କରିଥିଲେ, ତ ସେଇଟା ପାଇଁ I am grateful to Apti Plus.
ଯେମିତି କହୁଥିଲେ ନିଜେ ରୋଷେଇ କରନ୍ତି ଏବଂ ତା ସହିତ ପାଠ ପଢ଼ାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ନିଜେ ରୋଷେଇ କରିବା ସହିତ ସମୟ ଦେଉଛନ୍ତି, ତା ସହିତ ପାଠପଢ଼ା କେମିତି ଥିଲା ଏବଂ ସେ ଦିନମାନ 24 ଘଣ୍ଟା ଭିତରେ କେମିତି କ'ଣ ଥିଲା ତା ଟାଇମ୍ ପେଜ୍?
ମୁଁ ସକାଳେ ଉଠିଯାଏ, ଫାର୍ଷ୍ଟ ଜିନିଷ କରେଣ୍ଟ ଆଫେୟାର୍ସ ସାରିଦିଏ, ତାପରେ ଗାଧାଗାଧି କରିକି ଠାକୁରଙ୍କୁ ପୂଜା କରିକି ଦେନ୍ ପଢ଼ା ଷ୍ଟାର୍ଟ କରେ। ଲଞ୍ଚ ଟାଇମ୍ ଯାଏଁ ବସେ, ପୁଣି ଲଞ୍ଚ ବନାଏ। ଲଞ୍ଚ ସରିଲା ପରେ ପୁଣି ପଢ଼େ। ପୁଣି ସନ୍ଧ୍ୟାରେ ମୁଁ ଟିକେ ବାହାରକୁ ଆସେ, ଟିକେ ମେଣ୍ଟାଲ ହେଲ୍ଥ ପାଇଁ ଟିକେ ବାହାରେ ବୁଲାବୁଲି କରେ, ଦେନ୍ ଏଗେନ୍ ବ୍ୟାକ୍ ଡିନର, ପଢ଼ା, ଦେନ୍ ଶୋଇଯାଏ।
ଜ୍ୟୋତି, ଟିକେ ଦୀପ୍ସିତାଙ୍କୁ ପଚାରିବେ, ଆଜିକାଲି ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି, ବଡ଼ ବଡ଼ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେ ତ ଆଗକୁ ଭଲ ବିଭାଗରେ ଚାକିରି କରିବେ, ଦାୟିତ୍ୱ ତୁଲେଇବେ, ଦୁର୍ନୀତିକୁ ନେଇ ସେ କ'ଣ କହିବା ପାଇଁ ଚାହାନ୍ତି?
ସେଇଆ ସାଇକେଲ। ଆଜ୍ଞା।
ନିଶ୍ଚିତ ଭାବରେ ଆମେ ପ୍ରଶ୍ନ ପଚାରିବୁ, କେମିତି ଯଦି ଅଫିସର ର୍ୟାଙ୍କରେ ଆପଣଙ୍କୁ ନିଯୁକ୍ତି ମିଳିବ, ଦୁର୍ନୀତିକୁ ରୋକିବା ପାଇଁ ବର୍ତ୍ତମାନ ଯେମିତି ଦେଖୁଛନ୍ତି କି ତା ପାଇଁ ଗୋଟେ ଅଫିସର ହିସାବରେ କେମିତି କର୍ତ୍ତବ୍ୟ ରହିବ ଆପଣଙ୍କର?
ମୁଁ ଆକ୍ଚୁଆଲି ବିଲିଭ୍ କରେ ଗୋଟେ ପର୍ସନର ଏଥିକ୍ସ ଉପରେ। ଯଦି ସେ ପିଲାବେଳୁ ଜାଣିଛି କେଉଁଟା ଠିକ୍ କେଉଁଟା ଭୁଲ, ସେ ଡେଫିନେଟଲି କରିବନି। ତ ମୋ ଏଥିକ୍ସ, ମୋ ମୋରାଲ୍ସ, ମୋ ଭ୍ୟାଲ୍ୟୁଜ୍ ସବୁବେଳେ ଏଇଟା ଯେ କେବେ ବି ଭୁଲ କାମକୁ ସପୋର୍ଟ କରିବନି। ଆଣ୍ଡ I Hope ଆଗକୁ ତ ବହୁତ ଜିନିଷ ଅଛି, ଟ୍ରେନିଂ ମିଳିବ, ବହୁତ ଜିନିଷ ଶିଖିବାକୁ ବି ମିଳିବ, ତ with time I can do it properly, ମାନେ ଯାହା ପ୍ରୋସେସ୍ ଅଛି ଆଣ୍ଡ ଲୋକମାନଙ୍କ ପାଇଁ କିଛି କରିପାରିବି, ଯେଉଁଟାକି ଆଶା କରୁଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଦୀପସିତା, ସ୍ୱତନ୍ତ୍ର ଭାବରେ ସେ ଲୋକଙ୍କ ପାଇଁ ତାଙ୍କର ନିଶ୍ଚିତ ସେବା ମନୋଭାବ ରହିବ ଏବଂ ନିଶ୍ଚିତ ଭାବରେ ସେ ଆଗକୁ ଯିବେ ଏବଂ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେଇଛନ୍ତି। ସଫଳତା ନିଶ୍ଚିତ ଭାବରେ ଶ୍ରେୟ ଆପ୍ତି ପ୍ଲସ୍କୁ ଦେଇଛନ୍ତି, ପରିବାରକୁ ଦେଇଛନ୍ତି ଏବଂ ତା ସହିତ ନିଜର ସମ୍ପର୍କୀୟ ଏବଂ ଯେଉଁ ଶିକ୍ଷକମାନେ ଥିଲେ ତାଙ୍କୁ ମଧ୍ୟ ଏ ଯେଉଁ ଜାଗାରେ ପହଞ୍ଚନ୍ତି ଏବଂ ୧୬ତମ ରାଙ୍କରେ ଯେଉଁ ରେଜଲ୍ଟ ଆସିଛି ସେ ନିଶ୍ଚିତ ଭାବରେ ଶ୍ରେୟ ଦେଇଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ସ୍ୱଚ୍ଛତାର ସହିତ ତାଙ୍କର ଯେଉଁ କାର୍ଯ୍ୟ ନିର୍ବାହ କରିବେ ବୋଲି ସୂଚନା ଦେଇଛନ୍ତି।